ଘଟଣା ସମ୍ପର୍କରେ କହିବେ।
ସରପଞ୍ଚ ସଂଘ ସମସ୍ତମାନେ ଆସିଥିଲେ। ସେ ଅଭିଯୋଗ କଲେ କି जो ସରପଞ୍ଚ ଚମେଲି ଓଝା का जो ଅଭିଯୋଗ ଅଛି କି ତାଙ୍କୁ ଥାନା के ଭିତରେ ଯାଇକେ ବାଡ଼ାବାଡ଼ି ହେଇଛି, ସେଥିପାଇଁ ତାର ଚେଷ୍ଟ ପେନ୍ और ये ସବୁ जो ଆଡ଼ମିସନ୍ ଟୁ the hospital ହେଇଛି, ତା ଉପରେ ସେମାନେ ଆଲୋଚନା କଲେ। ମୁଁ ସମସ୍ତମାନଙ୍କୁ CCTV footage ଦେଖାଇଛି। CCTV footage ସେ ସମସ୍ତ ସେ ସରପଞ୍ଚ ସାଙ୍ଗମାନେ ଦେଖିଲେ। ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାଣି ଦେଇଛନ୍ତି। ପୁରା CCTV ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି। ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ ମୁଁ ତାଙ୍କୁ ଦେଖାଇଲି କି ଇଞ୍ଜୁରି ରିପୋର୍ଟ जो ହେଇଛି हमारे ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଲକୁ, ତାପରେ हमारे होमगार्ड को और कांस्टेबल को जो इंजरी रिपोर्ट ହେଇଛି, ସେ ପୁରା ଇଞ୍ଜୁରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି। ସେ ସମସ୍ତମାନେ ବୁଝିଗଲେ। और ତାପରେ ମୁଁ दोनों ମୁଁ କହିଲି କି जो BDO के जो केस नंबर 170 जो ହେଇଥିଲା, वो रिपोर्ट ମୁଁ ତାଙ୍କୁ ଦେଖାଇଲି और पुलिस रिपोर्ट जो 171 जो ହେଇଥିଲା, वो रिपोर्ट ଦେଖାଇଲି ମୁଁ। ସେମାନେ ବୁଝିଗଲେ और ସେମାନେ ସବୁ ଗଲେ।
ସାର୍, ପୋଲିସ ଯେଉଁ ଅଭିଯୋଗ କରିଛି, ପୋଲିସର CCTV ଯାଞ୍ଚ କରାଯିବ କି ନାହିଁ, ଯୋଉ ଚାମେଲି କାମୁଡ଼ିଛନ୍ତି ବୋଲି ଯୋଉ ଅଭିଯୋଗ ଆସିଛି?
उसका मेडिकल रिपोर्ट ଅଛି। मेडिकल रिपोर्ट ମୁଁ ऑलरेडी मैजिस्ट्रेट को, कोर्ट को ଆମେ ପଠାଇଯିବୁ।
CCTV ଫୁଟେଜଟା?
CCTV footage ନାହିଁ, ସେ ମଝିରେ କାମୁଡ଼ିଥିଲେ।
ସାର୍, ଚାମେଲି 7 ଜଣଙ୍କ ନାଁରେ ମେନସନ୍ କରିଛନ୍ତି।
ଅଲରେଡ଼ି ରାତି को ଆସିଥିଲେ और शायद ସରପଞ୍ଚର ବାପା ଆସିଥିଲେ और हमारे SDPO ବି ଥିଲେ, ସେ ସମୟରେ IC ବି ଥିଲେ। ତା ଉପରେ କେସ୍ ହେଇଛି। ଏବେ ଓ କେସ୍ का भी ତଦନ୍ତ ଷ୍ଟାର୍ଟ ହେଇଗଲା। ସେ କେସ୍ ନମ୍ବର 171, ସେ କେସ୍ରେ ବି ଆମେ BDO ଚେମ୍ବରରେ जो हमारा वीडियो ये CCTV footage ଅଛି, उसको ଆମେ ସିଜ୍ କରିବୁ। उस पर ତଦନ୍ତ ହେବ। ଯଦି ପ୍ରମାଣ ଆସିବ, ତା ଉପରେ ବି କାର୍ଯ୍ୟକ୍ରମ ହେବ।
ସାର୍, ଚାମେଲିକୁ ଯୋଉ ମୋବାଇଲ ଛଡ଼ାଛଡ଼ି ଯୋଉ ଘଟଣା ସାମ୍ନାକୁ ଆସିଥିଲା,
ମାଡ଼ ମାରିଛନ୍ତି ବୋଲି ଗାଡ଼ିରେ ଅଭିଯୋଗ ହେଉଛି।
ସେ ଯୋଉ
ସେମାନଙ୍କ ଉପରେ କଣ ହେଇଛି କାର୍ଯ୍ୟାନୁଷ୍ଠାନ?
ତା ଉପରେ କେସ୍ ହେଇଛି। ଯୋଉ ସେ ଲିଖିକି ଦେଇଛନ୍ତି, ତା ଉପରେ କେସ୍ ହେଇଛି, उस पर ତଦନ୍ତ ହେବ।
କେତେ ଜଣଙ୍କୁ ଆରେଷ୍ଟ
ଏବେ ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରାହେଇଛି और ଏବେ ବି ତଦନ୍ତ ଚାଲିଛି।
ସାର୍, ତଦନ୍ତ ଭାର
ଚାମେଲିଙ୍କ ଭାଇକୁ ଉଠାଯାଇଛି ପୋଲିସ, ଆଉ କାହା ଉପରେ ଆକ୍ସନ ନେଇନି?
ଯେଉଁମାନେ ଚାମେଲିକୁ ଦୁର୍ବ୍ୟବହାର କରୁଥିଲେ, ମୋବାଇଲ ଛଡ଼ଉଥିଲେ, ଆଜି ବର୍ତ୍ତମାନ ସୁଦ୍ଧା ହେଇଛି କି?
ସେମାନେ ରାତିକୁ 10:30 ବେଳେ କେସ୍ ଦେଇଛନ୍ତି। କେସ୍ का ଏବେ ତଦନ୍ତ ଷ୍ଟାର୍ଟ ହେଇଗଲାନି। ସେ କେସ୍ରେ ମୁଁ କହିଲି କି BDO के जो चैम्बर का जो प्रमुख जो एविडेंस ଅଛି, BDO ଚେମ୍ବରରେ जो CCTV footage, वो ଯାଇକି IO seize କରିବ। ପ୍ରମାଣ ଆସିବ ତ उस पर କାର୍ଯ୍ୟକ୍ରମ ହେବ।
ଚାମେଲିଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ହେଇଛି, ତା ମଧ୍ୟ ବହୁତ ଗୁରୁତର, ପୋଲିସ ଦେଇଛନ୍ତି। ଚାମେଲିଙ୍କ ଗିରଫଦାରୀ ନେଇ କଣ?
ଏବେ ମୁଁ उस पर କହିପାରିବିନି। ଏବେ ତ ସେ ଆଡମିଟେଡ୍ ଅଛନ୍ତି। ଏବେ ମୁଁ ଯେଉଁ କଥା କରିଥିଲି ଟ୍ରିଟିଂ ଡକ୍ଟରରେ, ସେ 24 ଆୱାର୍ସ और ଏବେ ଅବଜରଭେସନରେ ରହିବ। ଯେତେବେଳେ ସେ ଡିସଚାର୍ଜ ହେବ, ତାପରେ ମୁଁ କହିପାରିବି।
ସାର୍, ତଦନ୍ତ ଭାର ଆପଣ ନିଜେ ନେଇଛନ୍ତି ନା କାହାକୁ ଟିମ୍ ଗଢ଼ା ହେଇଛି?
Thank you. ହୁଁ।
ତଦନ୍ତ ଭାର କାହାକୁ ଦାୟିତ୍ୱ ଦିଆଯାଇଛି?
IIC Mahanadi.
ଯେହେତୁ ଆଇଆଇସିଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କ ପରିବାର ଲୋକ ଆଲିଗେସନ
IIC ନାଁରେ ମଧ୍ୟ ଅଭିଯୋଗ
ସାର୍, IIC ଙ୍କ ଉପରେ କଣ ଆରୋପ?
କେମିତି ଆଇଆଇସି ଇନଭେଷ୍ଟିଗେସନ ଦାୟିତ୍ୱ?
ହୁଁ।
ଯେହେତୁ ଆଇଆଇସିଙ୍କ ନାଁରେ ଅଭିଯୋଗ
IIC
IIC के ନାଁରେ जो ଅଭିଯୋଗ ଅଛି, ସେ ଅଛି କି CCTV camera footage ମୁଁ ନିଜେ वो ଇନକ୍ୱାରି କରିଛି। ଆଇଆଇସି के ନାଁରେ जो ଅଛି।
ବିଧା ମାରିବା, ସେଟା କଣ ଅଭିଯୋଗ ସାର୍, ମିଛ ସାର୍?
ହୁଁ? वो ମୁଁ କହିପାରିବିନି। ତଦନ୍ତରେ ଆସିବ ତ ଠିକ ଅଛି।
ଗାଡ଼ି ଭିତରେ ସାର୍ ମାଡ଼ ମରା ହେଇଛି ବୋଲି କୁହାହଉଛି।
ଗାଡ଼ି ଭିତରେ ତ
ଥାନା କଥା ଉଠାଉନି।
ହୁଁ?
ଗାଡ଼ି ଭିତରେ ଆଟାକ୍ ହବା କଥା କୁହାହଉଛି।
ଗାଡ଼ି ଭିତରେ
ନେଲା ବେଳେ
ପୋଲିସ ଗାଡ଼ି ଯେତେବେଳେ ଆଣିଲା ଚାମେଲିକୁ, ସେତେବେଳେ ମାଡ଼ ମରା ହେଇଛି ବୋଲି, ପୋଲିସ ମାରିଛି ବୋଲି ଅଭିଯୋଗ ହଉଛି। କଣ?
ସେଟା ତ CCTV ଫୁଟେଜରେ ନାହିଁ ନା।
CCTV ଫୁଟେଜରେ ନାହିଁ।
ହଁ, ସେଟା ସାର୍ କଣ କରିବେ?
ସାର୍, ବ୍ଲକ ଭିତରେ
जो ସେମାନେ जो रिपोर्ट ଦେଇଛନ୍ତି, उसमें ये सब करके କିଛି नहीं। जो कंप्लेनेंट जो रिपोर्ट ଦେବ, ତା ଉପରେ ମୁଁ ତଦନ୍ତ କରିବି ନା। ଫେସବୁକ୍ ଲାଇଭରେ जो କହିଛନ୍ତି, उस पर ମୁଁ ତଦନ୍ତ କରିପାରିବିନି। जो ସେ କେସ୍ ଦେଇଛନ୍ତି, उस पर ମୁଁ ତଦନ୍ତ କରିବି।
ଠିକ ଅଛି।
ତ उस पर ତଦନ୍ତ ଅଛି, उसमें କିଛି ନାହିଁ ଇଏ।
ସାର୍, ସରପଞ୍ଚ ସାର୍, ସରପଞ୍ଚ ସଂଘ କହିବା କଥା ସାର୍, SP ସାହେବ ନିଜେ ତଦନ୍ତର ଭାର ନେଇଛନ୍ତି ବୋଲି।
ସେ ନିଜେ ଦେଇଛନ୍ତି ରିପୋର୍ଟ। मतलब ମୁଁ ସୁପରଭାଇଜ କରୁଛି, ଠିକ है। और CCTV footage ମୁଁ ନିଜେ ଦେଖିଲି, ମୁଁ ଆପଣଙ୍କୁ ବି ଦେଇଦେବି। CCTV ଫୁଟେଜରେ କିଛି ନାହିଁ जो ସେ କାଲି। Thank you.
Okay, thank you.
Thank you sir.